ଦିଲ୍ଲୀର ବିଜନେସ୍ ହବ୍ ଭାବେ ପରିଚିତ କନଟ୍ ପ୍ଲେସ୍। କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ମନୋରଞ୍ଜନ ପାଇଁ ଦିଲ୍ଲୀବାସୀ ଚାଲି ଆସନ୍ତି ଏହି କନଟ୍ ପ୍ଲେସ୍କୁ। ଏଠାରେ କେବଳ ସପିଂ ନୁହେଁ, ଐତିହାସିକ ସ୍ମାରକୀ, ମ୍ୟୁଜିୟମ ବୁଲିବା ସହ ଦିଲ୍ଲୀବାସୀ ମଜିଯାଆନ୍ତି ଏହି ଯୁବତୀଙ୍କ ନୃତ୍ୟ କଳାରେ। ଦିଲ୍ଲୀର ଅନୁଷ୍କା ମିଶ୍ର ରାଜଧାନୀର ରାଜରାସ୍ତାରେ ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି। ବିଧିବଦ୍ଧ ଭାବେ ପ୍ରଶିକ୍ଷଣ ନେଇନାହାନ୍ତି, ତଥାପି ଅନୁଷ୍କାଙ୍କ ନୃତ୍ୟ ଦର୍ଶକଙ୍କୁ ବେଶ୍ ମତୁଆଲା କରୁଛି। ଦିଲ୍ଲୀର କନଟ୍ ପ୍ଲେସ୍ରେ ଅନୁଷ୍କାଙ୍କ ଆର୍ଟ ଗ୍ୟାଲେରୀ। କିଛି ଭିନ୍ନ କରିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି ଅନୁଷ୍କା। ଆଉ ଏହି ନିଆରା ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହିଛନ୍ତି ଦିଲ୍ଲୀର ଏହି ଝିଅ। ତାଙ୍କ ନୃତ୍ୟରେ ଏତେ ଚମତ୍କାରିତା ରହିଛି ଯେ ସେହି ରାସ୍ତାରେ ଯାଉଥିବା ଲୋକ କିଛି ସମୟ ପାଇଁ ନିଜକୁ ଭୁଲି ଯାଆନ୍ତି ଆଉ ନିଜକୁ ହଜାଇ ଦିଅନ୍ତି ଅନୁଷ୍କାଙ୍କ ନୃତ୍ୟରେ। ଆପଣ ଭାବୁଥିବେ, ଦିଲ୍ଲୀ ଭଳି ସହରର ରାସ୍ତାରେ ଜଣେ ଯୁବତୀ ଏପରି ନୃତ୍ୟ ପ୍ରଦର୍ଶନ କାହିଁକି କରୁଛନ୍ତି? ତେବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ନୃତ୍ୟାଙ୍ଗନା ଅନୁଷ୍କା ମିଶ୍ର।
तो ये जो आप कर रहे हैं, इसको क्या बोलते हैं?
इसको बस्किंग कहते हैं।
बस्किंग कहते हैं, ओके।
हाँ, बस्किंग कहते
तो ये किस लिए करते हैं आप?
एक्चुअली अगर आप कुछ अलग करते हैं और कुछ आपके अंदर कोई नया आर्ट है, कुछ अलग करते हैं, तो आप उसको ऑन स्ट्रीट अपने आप को रिप्रेजेंट करते हैं। ठीक है, ये नहीं कि आप सिमिलर कर रहे हो किसी को देख के या किसी के जैसा हो रहा है, आपका खुद का ओन आप कुछ कर रहे हो तो उसको बस्किंग कहते हैं। जो हम अपना लाइक जो भी कैप रखते हैं, ओनली कैप, कोई स्कैनर नहीं, कोई इंस्टाग्राम का प्रमोशन नहीं, ओनली कैप रखते हैं और वहाँ पे अपनी कला को दिखाते हैं।
You are a trained dancer, आप ट्रेंड डांसर हो?
हाँ, I am a wacker and free style dancer, तो मैं उसी को रिप्रेजेंट करती हूँ। मैं पेंटर भी हूँ, पेंटिंग भी करती हूँ, Imagination तो वो भी करती हूँ मैं, बट वो आगे ई ब्लॉक में करती हूँ।
Very good. Okay.
हाँ, डांस सीखती नहीं हूँ, खुद से ही किया है।
ऐसे खुद सीख रहे हैं?
हाँ।
ସାଧାରଣତଃ ଷ୍ଟ୍ରିଟ୍ ଡ୍ୟାନ୍ସିଂ ଭଳି କନସେପ୍ଟ ବିଦେଶରେ ଖୁବ୍ ଲୋକପ୍ରିୟ। ଆମ ଦେଶରେ ଏହି କନସେପ୍ଟ ଏତେ ଦେଖାଯାଏ ନାହିଁ। ଅନୁଷ୍କାଙ୍କ ଏହି ପ୍ରୟାସ ଅନ୍ୟମାନଙ୍କ ମଧ୍ୟରେ ସାହସ ଭରିବ। ଅନୁଷ୍କାଙ୍କ ନୃତ୍ୟ କଳାକୁ ଦେଖଣାହାରୀ ପସନ୍ଦ କରିବା ସହ ପ୍ରଶଂସା ମଧ୍ୟ କରିବାକୁ ପଛାଇ ନାହାନ୍ତି। Bureau report, Nandighosh digital.